ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଶ୍ରେୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଠି ମୋ ରୋହନ ଖାଇବାରେ ବ୍ୟସ୍ତ, ମାନେ ଖେଳିବାରେ ବ୍ୟସ୍ତ, ମୁଁ କହିଦେବି ସରି, ଖାଇବାରେ ବ୍ୟସ୍ତ। ତ ଏଠି ମୋ ବାବୁ ଖାଉଛନ୍ତି। ତ ଏମିତି ହିଁ ତାକୁ ଖୁଆଇବାକୁ ପଡ଼ୁଛି। ସେମିତି ଧାଇଁବେ, ମୁଁ ତାକୁ ଅଧା ପଛେ ପଛେ ଏମିତି ଗୋଡ଼େଇ ଗୋଡ଼େଇ ତାକୁ ମୁଁ ଖୁଆଉଛି। ତ ଦେଖନ୍ତୁ, ଏଠି ସେ କେମିତି ହେଉଛି। ତ ବିଲକୁଲ ବି ଖାଇବାର ନାଁ ନେଉନି। ଏମିତି ପିଲାଙ୍କ ମେଳରେ ଯୋଡ଼େ ଖାଇବ, ନହେଲେ ନାହିଁ। ତ ବହୁତ ଦୁଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ହେଉଛି ଶୁକ୍ରବାର ଭିଡ଼ିଓ, ମାନେ 31 ତାରିଖର ଭିଡ଼ିଓ। ତ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଲରେ ଭଲରେ ଏଇ ଦିନଟାକୁ ଆମେ ଆଜି ବିଦାୟ ଦେବା। ତ 2022କୁ ଆମେ ସ୍ୱାଗତ ଜଣାଇବା। ତ ଆପଣମାନେ ନିଶ୍ଚିନ୍ତ ବି କିଛି ନା କିଛି ଘରେ କରୁଥିବେ। ତ ଆମେ ବି ସେମିତି କିଛି ଖାସ୍ ନାହିଁ। ତ ନୂଆ ବର୍ଷରେ ଦେଖିବା କିଛି ବନେଇବା। ତ ଖାଲି ଏମିତି ନର୍ମାଲ୍ ଘରେ ଖାଇବା ପିଇବା ହେଇକି ଏଇ 21ଟାକୁ ଆମେ ବିଦାୟ ଦେଉଛୁ। ତ ଦେଖନ୍ତୁ, ଏଠି ମୋ ପୁଅ କେମିତି ଦୁଷ୍ଟ ହେଉଛନ୍ତି। ତ ତାଙ୍କ ଟାଇମ୍ ତାକୁ ସମ୍ଭାଳୁ ସମ୍ଭାଳୁ ତ ସବୁ ଟାଇମ୍ ମୋର ଯାଉଛି, ଆଉ କେତେବେଳେ ଆଉ କେଉଁ କାମରେ ବି ମନ ଲାଗୁନି। ତ ଖାଲି ଯାହା ପାଉଛି ଖାଲି ଝାଟଉଛି। ଦେଖନ୍ତୁ କେମିତି ସେ ଝାଟେଇ, ମାନେ ଧରିକି ଛାଞ୍ଚୁଣି କେମିତି ସେ ଝାଟଉଛି। ଦେଖନ୍ତୁ କେତେ ଭଲ ସେ ମାନେ ସେ ଝାଟେଇ ଜାଣିଛି। ତ ଏଇଠି ମୁଁ ତାକୁ ଭାତ ଆଉ ଡାଲମା ଆଉ ମାଛ ଭଜାରୁ ଟିକେ, ତ ଏମିତି ସେ ତ ଖାଏନି, କିନ୍ତୁ ମୁଁ ତାକୁ ଚେଷ୍ଟା କରୁଛି ଟିକେ ଟିକେ ସବୁଥିରୁ ଖୁଆଇବା ପାଇଁକା, କିନ୍ତୁ ସେ ବିଲକୁଲ ବି ଖାଉନି। ତ ଭାତ ଡାଲମା ତାକୁ ଏମିତି ମୁଁ ଦେଉଛି। ତ କି ନାଚ, ମୁଁ କହୁଛି ବାବା ଟିକେ ନାଚିଦେଲ। ତ ଦେଖନ୍ତୁ ମୋ ରୋହନର କି ନାଚ। ଯଦି ମୋ ପୁଅର ନାଚ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ତ ଏଠି ସୁସୁ ବି ମଧ୍ୟ କରିଦେଲେଣି ସିଏ। ତ ଏମିତି ହିଁ ନଖରା, 5 ମିନିଟ୍ରେ 5 ମିନିଟ୍ ଥରେ ନାକି ସୁସୁ କରିଦେଉଛନ୍ତି। ତ ଏଠି ସିଏ ଝାଟଉଛନ୍ତି। ତ ଏଠି ମୁଁ ତାକୁ ବୁଲେଇ ବୁଲେଇ ଖୁଆଇ ଦେଉଛି। ତ ମୁଁ ବି ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ମୁଁ ବି ଖାଇନି। ତା କାମ ସାରିକି ମୁଁ ବି ଯିବି ଖାଇବି। ତ ଦେଖନ୍ତୁ, ତ ଛୋଟ ଛୁଆ ଖାଇବାରେ ଟିକେ ପ୍ରୋବ୍ଲେମ୍ କରୁଛି, ତ ଇଗ୍ନୋର କରିଦେବେ। ତା'ର ପାଟିରେ ସବୁ ଲାଗିଛି, ସେ ବିଲକୁଲ ଦେଖାଉନି। ତ ଏମିତି ସବୁ ଦେଖିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଆପଣମାନେ ନିଶ୍ଚିନ୍ତ ନୂଆ ବର୍ଷରେ କିଛି ନା କିଛି ତ ପ୍ରୋଗ୍ରାମ୍ ରଖିଥିବେ। କିଏ ବୁଲିବାକୁ ଯାଉଥିବ, ତ କିଏ ଯେଉଁ ଭୋଜି ପାଇଁ ବି ରେଡ଼ି ହେଉଥିବେ। ତ ଆମେ ବି ସେମିତି ଲେଡ଼ିସ୍ ଦଳ ଭୋଜି ପାଇଁ ରେଡ଼ି ହେଇଛୁ। ତ ଆପଣମାନେ ନିଶ୍ଚିନ୍ତ ବି ଦେଖିବେ ତ ଆମେ ସବୁ କେତେ ମସ୍ତି କରୁଛୁ। ତ ସେଇଟା ଶନିବାରର ଭିଡ଼ିଓରେ ହିଁ ଯିବ। ନୂଆ ବର୍ଷ ଦିନ ହିଁ ଆମେ ଭୋଜି କରିବୁ ଶନିବାର। ତ ସବୁ ସ୍ତ୍ରୀ ଝିଅ ମିଶିକି ଆମେ ସମସ୍ତେ ଏମିତି ବନେଇବୁ। ତ ଚାଲୁ ଶସ୍ତା ଏମିତି ଚାଲୁ। ତ ଏତିକି କେବଳ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୋର ଏଇ 21ଟା ବିଲକୁଲ ବି ଭଲରେ କଟିଲାନି, ବିଲକୁଲ ବି ମୋ ସାଙ୍ଗରେ ଭଲରେ କଟିଲାନି 21ଟା। ତ ପ୍ରଭୁ, ଏଇ 22ଟା ମୋ ପାଇଁ ଭଲରେ ଆସୁ, ଭଲରେ ଭଲରେ ବି ଦିନଟା ମୋର କଟୁ, ବର୍ଷଟା। ତ ଦେଖିବା, ଭଗବାନଙ୍କ ଉପରେ ତ ମୁଁ ସବୁ ଛାଡ଼ି ଦେଇଛି। 21ଟା ମୋତେ ବହୁତ ଦୁଃଖ ଦେଇଛି, ସେ ଦୁଃଖ କହିଲେ ବି ମାନେ ସରିବନି। କିନ୍ତୁ ଦେଖିବା, 22ଟା ସେ ଦୁଃଖ ତ ସରିଗଲା। ଏବେ ଗୋଟେ ନୂଆ ବର୍ଷକୁ ପୁଣି ସ୍ୱାଗତ କରୁଛୁ। ଦେଖିବା ଏଇଥିରେ ମୋର କ'ଣ ହେଉଛି। ତ ମଣିଷଙ୍କ ଜୀବନରେ ଦୁଃଖ ତ ସବୁବେଳେ ଲାଗି ରହିଥାଏ, କିନ୍ତୁ ସେ ଦିନଟାକୁ ଆମେ ଆଉ ମାନେ ମନେ ରଖିବା କି? ତ ଏବେ ଗୋଟେ ନୂଆ ଦିନକୁ ଆଉ ନୂଆ ବର୍ଷକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ପୁରା ହାଲିଆ ହେଇଯାଉଛି ତା ପଛେ ପଛେ ଗୁଡ଼େଇ ଗୁଡ଼େଇ, ବିଲକୁଲ ପୁରା ହାଲିଆ ହେଇଯାଉଛି। ମୁଁ ବି ଏପର୍ଯ୍ୟନ୍ତ ଖାଇନି। ତ ତାକୁ ଖୁଏଇ ପିଏଇକି ଦେଲେ ଯାଇକି ମୋତେ ଟିକେ ଭଲ ଲାଗିବ ଆଉ ଶାନ୍ତି ଲାଗିବ, ଖାଇବାକୁ ବି କିଛିଟା ଇଚ୍ଛା ହେବ। ଯେପର୍ଯ୍ୟନ୍ତ ଛୁଆଟା ଖାଇନଥିବ, ଏ ମଣିଷ ପେଟକୁ କେମିତି ବା ଦାନା ଯିବ? ତ ତାକୁ ଏମିତି ମୁଁ ଆଗ ଫାଷ୍ଟ ଖୁଏଇ ଦେବି, ତାପରେ ତା କାମ ତାକୁ ସାରି ଦେଇକି ତାପରେ ମୁଁ ଯିବି ଖାଇବି। ତ ଏମିତି ସବୁ ଚାଲିଛି ଦିନ ଯାକ, ଆଉ କ'ଣ କରିବା।
ମୋତେ ଖାଲି କହିବେ, "ମାମା, ମାମା, ମୋତେ କ'ଣ ଗୋଟେ ଦିଅ, ମୁଁ ଖାଲି ଏମିତି ମାନେ ଖେଳିବି", ଖାଲି ଓଳେଇବେ। ତ ଦେଖିବା, ରାତି ହଉ, ସପିଂ କରିବାକୁ ଯିବା। ତ ଦେଖନ୍ତୁ, ୟା ପରେ ରାତି ହେଇଯାଇଛି। ୟା ଭିତରେ ମୁଁ ବି ମଲ୍ ଆସିଯାଇଛି। କିଛିଟା ଜିନିଷ ମାନେ କିଣିବାର ଥିଲା ମୋ ପାଇଁ, ନୂଆ ବର୍ଷ ପାଇଁକା କିଛିଟା ସପିଂ ଥିଲା। ତ ବାବୁଙ୍କର ତ କିଣା ଅଲରେଡ଼ି ସରିଥିଲା, ପୁଅର ବି କିଣା ସରିଥିଲା। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତ ମୋର ବାକି ଥିଲା, ତ ମୁଁ ବି ଆସିଗଲି। ତ ମୋ ପାଇଁ କିଛି ବି ସେମିତି ନେବାର ନାହିଁ, ଖାଲି ଗୋଟେ କଟନ୍ ଶାଢ଼ୀଟେ ନେବାର ଥିଲା, ଖାଲି ନୂଆ ବର୍ଷରେ ପିନ୍ଧିବା ପାଇଁକା। ତ ସେଥିପାଇଁକା ମୁଁ ଏଠି ଭାଇନା ଆଉ ମୁଁ ଆସିଗଲୁ। ତ ଦେଖନ୍ତୁ, ତ ଏଠି ଆମେ ଯିବୁ। ଦେଖନ୍ତୁ, ତଳେ ଗୋଟେ ଅଛି, ଉପରେ ବି। ତ କହିଦେଉଛି, ଏଇଟା ହେଉଛି ଆମେ ତ ବହୁତ ସୁନ୍ଦର। ତ ଇଏ ହେଉଛି, ମୁଁ ଆମ ଘରକୁ ଯେହେତୁ ରାତିରେ ପଳେଇ ଆସିଥିଲି, ତ ସେ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି, ସେଥିପାଇଁ ସରି। ତ ଏଇଟା ହେଉଛି ବେଲଟିକିରି, ମାନେ ବେଲଟିକିରି ଯିଏ ବି ସେ ଦେଖିବେ ମୋ ଭିଡ଼ିଓ ସହିତ ନିଶ୍ଚିନ୍ତ ଜାଣିପାରିବେ। ତ ଏଇଟା ଗୋଟେ, ତା ନାଁ ହେଉଛି ବେଲଟିକିରି। ତ ବେଲଟିକିରି ଏଇ ସୁନ୍ଦର ଦୋକାନଟି, ଏଇଠି ବି ଭଲ ମିଳେ। ତ ଏଇ ଭାଇମାନଙ୍କୁ ଦେଖନ୍ତୁ, ଛୋଟ ଛୋଟ ଭାଇମାନେ। ତ ଏଠି ମୁଁ ଆସିଗଲି ଲୁଗା ବାଛିବା ପାଇଁକା। ତ ଏଠି ମୁଁ ଶାଢ଼ୀ ବାଛି ନେଉଛି। ତ ଏତେ ସାରା ସେ ମୋତେ ଦେଖେଇଲା ଯେ ମୋ ମନ କିଛି ବି ପାଇଲାନି। ମାନେ କୁହନ୍ତିନି, ଯେତେ ଦେଖିବ ସେତେ ମୁଣ୍ଡ କାମ କରିବନି। କେଉଁଟା ନେବି, କେଉଁଟା ନେବି, ପୁରା ମୁଁ କନଫ୍ୟୁଜରେ ପଡ଼ିଗଲି। ତ ଶେଷରେ ଫାଇନାଲ୍ କରିକି ଗୋଟେ ଆଣିଲି। ତ ଏଠି ମୁଁ ଭାଇନାଙ୍କୁ ଡାକୁଛି, କ'ଣ ଠିଆ ହେଇକି ଭିଡ଼ିଓ ବନାଉଥିବ, ଆସୁନ ମୋ ପାଇଁ ଦେଖିବ, ତ କେଉଁଟା ଭଲ ଲାଗୁଛି ଆମେ ନେବା। ତ ଦେଖନ୍ତୁ, ଏସବୁ କଟନ୍ ଶାଢ଼ୀ, ତ ବହୁତ ସୁନ୍ଦର ସୁନ୍ଦର ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ମୋର ତ ଏଇଥର ଅଛି ବି ଘରେ, ତ ମୁଁ ବେଶୀ ବି ନେବାକୁ ଚାହେଁନି। ତ ଖାଲି ଯେହେତୁ ବର୍ଷଟାକୁ ଗୋଟେ ନୂଆ ଜୀବନ ଭଳିଆ ଷ୍ଟାର୍ଟ ହେବ ବର୍ଷଟା, ତ ସେଥିପାଇଁ ନୂଆ ଖଣ୍ଡେ ପିନ୍ଧିବା। ତ ସେଥିପାଇଁ ଆସିଗଲି ହାଲକା ମାଲକା ଗୋଟେ ଜିନିଷଟା ନେବା ପାଇଁକା। ତ ବହୁତ ସୁନ୍ଦର ସୁନ୍ଦର ବି ଥିଲା, ମୋତେ ବହୁତ ବି ଭଲ ଲାଗୁଥିଲା। ତ ଇଚ୍ଛା ହେଉଥିଲା ଦୁଇ ଚାରିଟା ସେଥିରୁ ଆଣିଥାନ୍ତି ଭାରି, କିନ୍ତୁ କ'ଣ କରିବା, ଆଣିକି ବି ଏରା କେଉଁଠି ରଖିବି? ତ ଆପଣମାନେ ବି ଦେଖୁଥିବେ, ଆମ ଘରେ ବି ମାନେ ଏବେ ବହୁତ ସାରା ବି ମୋର ଏବେ ହେଇଗଲାଣି। ତ ଏତେ ଘରେ ମାନେ ରଖିବାକୁ ବି ଜାଗା ନାହିଁ ଘରେ, ମାନେ ଏତେ କ'ଣ କରିବି? ତ କାମରେ କାମରେ ବ୍ୟସ୍ତତାରେ ବି ମାନେ ପିନ୍ଧିବାକୁ ବି ବିରକ୍ତିଆ ଲାଗେ, ଛୁଆକୁ ସମ୍ଭାଳେ, ଘରକୁ ସମ୍ଭାଳେ। ତ ସମସ୍ତଙ୍କ ସେବା, ମଣିଷ ସେବା, ପଶୁଙ୍କ ସେବା, ସମସ୍ତଙ୍କ ସେବା କଲାବେଳକୁ ତ ବିରକ୍ତିଆ ଲାଗେ। ଏଇସବୁ ଏମିତି ସଜବାଜ ହେବା କି ପିନ୍ଧିବା ଭଲ, ତ ସେତେ ମାନେ ମଣିଷ କମ୍ଫର୍ଟେବୁଲ୍ ଲାଗେନି। ତ ସେଥିପାଇଁ ଅଯଥାରେ ଖାଲି ନେଇକି ଘରେ ରଖିବା ଛଡ଼ା ନହେଲେ ଆଉ କିଛି ବି ଇଏ ନାହିଁ। ତ ଦେଖନ୍ତୁ, ଏଇ ଲୁଗାଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ସେ ଭାଇ ମୋତେ କହୁଥିଲେ, "ଦିଦି, ତୁମେ ଏଇଟା ନିଅ, ତୁମକୁ ଏଇଟା ଭଲ ଲାଗିବ।" ତ ମୁଁ ଏମିତି ଦୁଇ ଚାରିଟା ସିଲେକ୍ଟ କଲି, ମାନେ ଦୁଇ ଚାରିଟା ମୋତେ ଭଲ ଲାଗିଲା, ତାଙ୍କ ଭିତରୁ ଗୋଟିଏ ହିଁ ସିଲେକ୍ଟ କରିକିନା ମୁଁ ନେଇ ଆସିଲି। ତ ଏମିତି ଦେଖନ୍ତୁ, ସେ ପୁରା ଏ ଭିତର ଆଡ଼େ ମଲ୍ ପୁରା ଲମ୍ବା ହଲ୍ଟେ। ତ ଏପଟ ସାଇଡ଼୍ ମୁଁ ଏପଟ ସାଇଡ଼୍ ଲୁଗା, ସେପଟ ସାଇଡ଼୍ ସବୁ, ସେପଟ ବି ଅଛି। ତ କେତେ ସୁନ୍ଦର ଲାଗୁଛି। ତ ଯେତେବେଳେ ବି ଆମ ଗାଁକୁ ମୁଁ ଆସେ, ତ ମୁଁ ଏଇଠୁ ହିଁ ସପିଂ କରେ। ଆଉ ଶାଶୁଘରେ ଥିଲେ ସେଇଠୁ ଢେଙ୍କାନାଳରୁ ସପିଂ କରେ। ତ ଦେଖନ୍ତୁ, ଏଠି ଆମେ ଆସିଗଲୁ, ତ ତଳକୁ ଯିବୁ ବିଲ୍ ପାଇଁ। ତ ଏଠି ଥୋଇକି ଘରକୁ ଯିବୁ ଭାରି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି।